ହାଏ ପିଲାମାନେ, ତୁମମାନଙ୍କୁ ଆମର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ SAS ଏଜୁକେସନ୍କୁ ବହୁତ ସ୍ୱାଗତ। ପିଲାମାନେ, ଆଜି ନବୋଦୟର ଗୋଟେ MILର କିଛି ପ୍ରଶ୍ନ ଉତ୍ତର ଡିସ୍କସନ୍ କରିବା, ଯେଉଁଟାକି ତୁମର ପ୍ୟାସେଜ୍ ରୂପରେ ଆସିବ। ତ ତାହାରି କିଛି ପ୍ରଶ୍ନ ଉତ୍ତର ଡିସ୍କସନ୍ କରିବି। ଯେଉଁ ପିଲାମାନେ ଏଇ ବର୍ଷ ପଞ୍ଚମ ଶ୍ରେଣୀରେ ପଢ଼ୁଛ, ସେମାନେ ଷଷ୍ଠ ଶ୍ରେଣୀ ପାଇଁ ନବୋଦୟ ପରୀକ୍ଷା ଦେବାକୁ ଯିବ। ତ ସେଇ ନବୋଦୟ ପରୀକ୍ଷାଟି 2022-23 ସେକ୍ସନର 2023 ମସିହା ଫେବୃଆରୀରୁ ଏପ୍ରିଲ ମାସ ମଧ୍ୟରେ ହେଇପାରେ। ତ ଚାଲ ପିଲାମାନେ, ଦେଖିନେବା। କିଛି ଭିଡ଼ିଓ ବି ୟା ପୂର୍ବରୁ ମୁଁ ଅପଲୋଡ଼ କରିଥିଲି, ନବୋଦୟରେ କେଉଁ ଭଳିଆ କ୍ୱେଶ୍ଚନ୍ ସବୁ ଆସିବ, ପ୍ରଶ୍ନ ସବୁ ଆସିବ। ତ ସେଗୁଡ଼ାକୁ ଯଦି ଦେଖିନାଅ, ଯାଇକି ଦେଖିନେବ। ତ ଆଜି ଆମେ କ'ଣ କରିବା? ସାହିତ୍ୟର କିଛି ପ୍ରଶ୍ନ ଡିସ୍କସନ୍ କରିବା, ଯେଉଁଟା ତୁମର ଅନୁଚ୍ଛେଦ ରୂପରେ ଆସିବ। ତ ଅନୁଚ୍ଛେଦ ଯଦି ଆସିବ ତୁମର, ତୁମେ କ'ଣ କରିବ ପିଲାମାନେ? ଫାଷ୍ଟ କ'ଣ କରିବ? ଅନୁଚ୍ଛେଦକୁ ପଢ଼ିବ। ବିଜ୍ଞାନ ଆଜି ପଢ଼ିବ ଏମିତି: ବିଜ୍ଞାନ ଆଜି ଅନ୍ଧକୁ ଆଖି, ଛଟାକୁ ଗୋଡ଼ ଆଉ କାଲକୁ ଶ୍ରବଣ ଶକ୍ତି ଦାନ କରିବାକୁ ସମର୍ଥ ହୋଇଛି। ଦେଖ, ବିଜ୍ଞାନ, ସାଇନ୍ସ ଏତେ ଟେକ୍ନୋଲୋଜି ଏତେ ଡେଭଲପମେଣ୍ଟ ହେଇଛି, ଯିଏ ଅନ୍ଧ ଅଛି ତାକୁ ଆଖି ଲଗେଇ ପାରୁଛି, ଯିଏ ଛଟା ଅଛି ତାର ଗୋଡ଼ ଲଗେଇ ପାରୁଛି, ଆଉ ଯିଏ କାଲ, ଯିଏ ଶୁଣିପାରେ ନାହିଁ, ତାକୁ ଶ୍ରବଣ ଶକ୍ତି ଦାନ କରିବାରେ ସମର୍ଥ ହୋଇଛି। ଫୁସଫୁସ, ବୃକକ ଏବଂ ହୃତ୍ପିଣ୍ଡ ଆଦି ଅଙ୍ଗରୋପଣ କରି ରୋଗୀର ଜୀବନ ରକ୍ଷା କରିବାରେ ସଫଳ ହୋଇପାରିଛି। ଫୁସଫୁସ, ବୃକକ ଏବଂ ହୃତ୍ପିଣ୍ଡ ଆଦି ଅଙ୍ଗରୋପଣ କରି ରୋଗୀର ଜୀବନ ରକ୍ଷା, ମାନେ ମରିବା ମୁଖରୁ ମଧ୍ୟ ସାଇନ୍ସ କ'ଣ କରୁଛି? ସେମାନଙ୍କୁ ବଞ୍ଚେଇ ଦେଉଛି। ବିଜ୍ଞାନର ଅଗ୍ରଗତି ହେତୁ ହଇଜା, ବସନ୍ତ, ଯକ୍ଷ୍ମା, କୁଷ୍ଠ ଆଦି ଭୟଙ୍କର ରୋଗମାନଙ୍କର କବଳରୁ ମଣିଷ ଆଜି ମୁକ୍ତ ପାଉଛି। ତ କ'ଣ ହେଉଛି? ବିଜ୍ଞାନର ଅଗ୍ରଗତି ଯୋଗୁଁ ହଇଜା, ବସନ୍ତ, ଯକ୍ଷ୍ମା, କୁଷ୍ଠ ଆଦି ଭୟଙ୍କର ରୋଗମାନଙ୍କର କବଳରୁ ମଣିଷ ମଧ୍ୟ ବଞ୍ଚି ଯାଉଛି। ବନ୍ୟା ଓ ଅଗ୍ନିକାଣ୍ଡ ମଧ୍ୟରେ ବିଜ୍ଞାନ ଦ୍ୱାରା ନିୟନ୍ତ୍ରିତ। ବନ୍ୟା ଓ ଅଗ୍ନିକାଣ୍ଡ ମଧ୍ୟ ବିଜ୍ଞାନ ଦ୍ୱାରା ନିୟନ୍ତ୍ରିତ। କୃତ୍ରିମ ଉପଗ୍ରହକୁ ପୃଥିବୀ ଚାରିପଟେ ଘୁରାଇବା ଏବଂ ଚନ୍ଦ୍ର ପୃଷ୍ଠରେ ମଣିଷ ଓହ୍ଲାଇବା ବିଜ୍ଞାନ ସର୍ବଶ୍ରେଷ୍ଠ। ଦେଖ, କୃତ୍ରିମ ଉପଗ୍ରହକୁ ପୃଥିବୀ ଚାରିପଟେ ବୁଲେଇକି ଯାହା ଯାହା ଡାଟା ସବୁ ଆମେ ଆଣୁଛେ ଦେଶର। ତାପରେ ହେଉଛି ଚନ୍ଦ୍ରପୃଷ୍ଠରେ ମଣିଷ ଓହ୍ଲାଇକି ବିଜ୍ଞାନ, ସେଟା ହେଉଛି ସର୍ବଶ୍ରେଷ୍ଠ ବିଜୟ। ଚନ୍ଦ୍ରଗ୍ରହରେ ମଣିଷ ଯାଇକି ଓହ୍ଲେଇକି ସେଠି ଦେଖିବା ଯେ ସେଠି ଜୀବନ ସମ୍ଭବ ନା ନାହିଁ, ସେଇଟା ହେଉଛି ବିଜ୍ଞାନର ମଧ୍ୟ ସର୍ବଶ୍ରେଷ୍ଠ ବିଜୟ। ଦେଶର ବିଜ୍ଞାନ ଯେତିକି ଉନ୍ନତ ହେବ, ଦେଶର ଅଭାବ ଅସୁବିଧା ସେତିକି ଦୂର ହେବ। ବିଜ୍ଞାନ, ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଯେତିକି ଉନ୍ନତି ହେବ, ଦେଶର ଯେ ଅଭାବ ଆଉ ଅସୁବିଧା ଅଛି ସେତିକି ଦୂର ହେବ। ଏଥିପାଇଁ ବିଦ୍ୟାଳୟମାନଙ୍କରେ ବିଜ୍ଞାନ ଶିକ୍ଷା ଉପରେ ଗୁରୁତ୍ୱ ଆରୋପ କରାଯାଇଛି। ସେଇଥିପାଇଁ ତୁମ ପିଲାମାନେ ବିଜ୍ଞାନ ବିଦ୍ୟାଳୟରେ ତୁମର ବିଜ୍ଞାନ ଶିକ୍ଷା ଉପରେ ବେଶୀ ଗୁରୁତ୍ୱ ଆରୋପ କରାଯାଇଛି। ତ ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ବିଜ୍ଞାନ ମେଳାର ଆୟୋଜନ କରାଯାଇଛି। ତ ପିଲାମାନେ, ସେଇଥିପାଇଁ କ'ଣ କରାଯାଏ? ଛାତ୍ରଛାତ୍ରୀମାନଙ୍କୁ ନେଇକି ବିଜ୍ଞାନ ମେଳା ସବୁ କୁହାଯାଏ, କାହିଁକିନା ସେଇଠି ନୂଆ ନୂଆ ଜିନିଷ ଗୁଡ଼ାକ ଏକ୍ସପୋଜ୍ କରିବ, ନୂଆ ନୂଆ ଜିନିଷ ଗୁଡ଼ାକ ଶିଖିବ, ହେଲା କି ନାହିଁ? ସେଇଥିପାଇଁ କ'ଣ କରାଯାଏ? ବିଜ୍ଞାନ ମେଳା କରାଯାଏ, ଯାହାଦ୍ୱାରା ଆମର କ'ଣ ହେବ? ନଲେଜ, ଜ୍ଞାନ ବଢ଼ିବ। ତ ପିଲାମାନେ, ଏମିତି ଆସିଯିବ ପ୍ୟାସେଜ୍, ତ ୟାକୁ କେମିତି ସଲ୍ଭ କରିବ, କ'ଣ କ୍ୱେଶ୍ଚନ୍ ରହିବ? ଦେଖ, ଏଠି କହିଛି ଆମ ଶରୀର କେଉଁ ଅଙ୍ଗ ରୋପଣ କରାଯାଉଅଛି? ଦେଖ, ଆମ ଶରୀରର କେଉଁ ଅଙ୍ଗ ରୋପଣ କରାଯାଉଅଛି? କହିଛି ମସ୍ତିଷ୍କ, କାନ, ନାକ, ବୃକକ। କେଉଁ ଅଙ୍ଗ ରୋପଣ କରାଯାଉଛି? ଏଇଟା ହେଉଛି ବୃକକ। ଦେଖ ପିଲାମାନେ, ଏଇଠି ଅଛି, ପ୍ୟାସେଜ୍ ଭିତରୁ ଆନ୍ସର୍ କାଢ଼ିକି ଲେଖିବ। ଏଠି କହିଛି କ'ଣ? ଫୁସଫୁସ, ବୃକକ ଏବଂ ହୃତ୍ପିଣ୍ଡ ଆଦି ଅଙ୍ଗ ରୋପଣ କରି ରୋଗୀର ଜୀବନ ରକ୍ଷା କରାଯାଇପାରୁଛି। ତାହେଲେ କ'ଣ ହେବ ଆନ୍ସର୍? ବୃକକ। ତାହେଲେ ଏଠି ଲେଖିବ ବୃକକ। ଆଜିକାଲି କେଉଁ ରୋଗ କବଳରୁ ମଣିଷ ମୁକ୍ତ ପାଉଛି? ଯକ୍ଷ୍ମା, ଏଡ୍ସ, ଡାଇବେଟିସ୍, କ୍ୟାନ୍ସର। କେଉଁ ରୋଗ ଏଠି ଦେଇଛି ନା? ହଇଜା, ବସନ୍ତ, ଯକ୍ଷ୍ମା, କୁଷ୍ଠ ଆଦି ଭୟଙ୍କର ରୋଗମାନଙ୍କ କବଳରୁ ମଣିଷ ମୁକ୍ତ ପାଉଛି। ତାହେଲେ କ'ଣ ହେବ? ଏହାର ଅପସନ୍ ନମ୍ବର I, ଯକ୍ଷ୍ମା ହେବ। ବୁଝିଲ? ତାପରେ କହିଛି କୃତ୍ରିମ ଉପଗ୍ରହ ଦ୍ୱାରା ମଣିଷ ଯାଇ କେଉଁଠାରେ ଓହ୍ଲାଇଛି? କେଉଁଠାରେ ଓହ୍ଲାଇଛି? ଚନ୍ଦ୍ରରେ ଓହ୍ଲାଇଛି। ବର୍ତ୍ତମାନ ଆମେ ପଢ଼ିଥିଲେ ଚନ୍ଦ୍ରରେ ଓହ୍ଲାଇଛି, ଏଠି ଲେଖା ଅଛି। ତ ଏହାର ଆନ୍ସର୍ ହେବ କ'ଣ? ରାଇଟ୍ ଆନ୍ସର୍ କ'ଣ ହେବ? ଚନ୍ଦ୍ର। ବନ୍ୟା ଅଗ୍ନିକାଣ୍ଡ ବର୍ତ୍ତମାନ କାହା ଦ୍ୱାରା ନିୟନ୍ତ୍ରିତ? ବନ୍ୟା ଓ ଅଗ୍ନିକାଣ୍ଡ କାହା ଦ୍ୱାରା ନିୟନ୍ତ୍ରିତ? ସରକାର ନା ପୋଲିସ ନା ବିଜ୍ଞାନ ନା ସାହିତ୍ୟ? କ'ଣ ହେବ? ବିଜ୍ଞାନ। ଏଇଠି ଦେଖ ପିଲାମାନେ, ଏଇଠି ଅଛି, ଏଇଠି ଅଛି। ବନ୍ୟା ଅଗ୍ନିକାଣ୍ଡ ମଧ୍ୟ ବିଜ୍ଞାନ ଦ୍ୱାରା ନିୟନ୍ତ୍ରିତ, ଏଇଠି ଲେଖା ଅଛି। ତାପରେ ଦେଖିବା ଆମେ କେଉଁମାନଙ୍କ ପାଇଁ ବିଜ୍ଞାନ ମେଳା ଆୟୋଜିତ ହେଉଛି। କେଉଁମାନଙ୍କ ପାଇଁ ବିଜ୍ଞାନ ମେଳା ଆୟୋଜିତ ହେଉଛି? କେଉଁମାନେ ଯାଇକି ବିଜ୍ଞାନ ମେଳାକୁ ଯିବେ ଆଉ ସେଠୁ ଶିଖିକି ଆସିବେ? ଛାତ୍ରଛାତ୍ରୀମାନେ ନା ଗୁରୁଜୀ ଗୁରୁମା ମାନେ ନା ବାପା ମା ମାନେ ନା ବୈଜ୍ଞାନିକମାନେ? କ'ଣ ହେବ ଏହାର ରାଇଟ୍ ଆନ୍ସର୍? କ'ଣ ହେବ? ଛାତ୍ରଛାତ୍ରୀମାନେ ଯାଇକି ସେଠୁ ବିଜ୍ଞାନ ମେଳାରୁ ଶିଖିକି କିଛି ଆସୁଛନ୍ତି। ଏହାର ରାଇଟ୍ ଆନ୍ସର୍ କ'ଣ ହେବ? ଛାତ୍ରଛାତ୍ରୀମାନଙ୍କ ପାଇଁ ବିଜ୍ଞାନ ମେଳା ଆୟୋଜିତ ହେଉଛି। ଏଇଟା ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ବିଜ୍ଞାନ ମେଳା ଆୟୋଜିତ ହେଉଛି। ବୁଝିଲ? ଏମିତି ପ୍ରଶ୍ନ ଆସିବ, ବେଶୀ ବି ହାର୍ଡ଼ ଆସିବନି। ତୁମେ ଯଦି ଏବେଠାରୁ ପ୍ରାକ୍ଟିସ୍ କରିବ ନା ପିଲାମାନେ, ତୁମର କିଛି ବି ଅସୁବିଧା ହେବନି, ହେଲା କି ନାହିଁ? ତାପରେ ଦେଖ, ଆଉ ଗୋଟେ ଅନୁଚ୍ଛେଦ ଦେଖିବା। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଥାନା ଭିତରେ କନିକା ଅବସ୍ଥିତ। ହେଲା, କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ଥାନାର ଭିତରେ କନିକା ଅବସ୍ଥିତ। ସମୁଦ୍ର ଘେରିଥିବା ଘନ ଜଙ୍ଗଲ ଓ ଜୀବଜନ୍ତୁ ପରିପୂର୍ଣ୍ଣ ଏହି ଅଞ୍ଚଳକୁ ସମୁଦ୍ର ପଥରେ କୁମ୍ଭୀର ଶିକାରୀମାନେ ଆସୁଥିଲେ।
ସମୁଦ୍ରକୁ ଘେରି ରହିଥିବା ଘନ ଜଙ୍ଗଲ, ସମୁଦ୍ର ଉପରେ ଘେରି ରହିଛି ଘନ ଜଙ୍ଗଲ ଏବଂ ଜୀବଜନ୍ତୁ ପରିପୂର୍ଣ୍ଣ। ପୁରା ଏଥିରେ ଜୀବଜନ୍ତୁ ମାନେ ଭର୍ତ୍ତି ଅଛି। ଏ ଅଞ୍ଚଳକୁ ସମୁଦ୍ର ପଥରେ କୁମ୍ଭୀର ଶିକାର ପାଇଁ ଆସୁଥିଲେ। କ'ଣ ହେଉଥିଲେ? ସମୁଦ୍ର ପଥରେ ଡଙ୍ଗାରେ ସେମାନେ କିଛି ଶିକାରୀ ଆସୁଥିଲେ। କ'ଣ, କାହାକୁ? କୁମ୍ଭୀର ଶିକାର ପାଇଁ। କ୍ରମେ କୁମ୍ଭୀର ବଂଶ ଲୋପ ପାଇଗଲା। ତାପରେ କ'ଣ ହେଲା? କୁମ୍ଭୀର ସଂଖ୍ୟା ଲୋପ ପାଇଗଲା। କ'ଣ କରିବ ତମେ? ଯଦି କୁମ୍ଭୀରକୁ ଶିକାର କରିବ ତ କ'ଣ ହେବ? କୁମ୍ଭୀର ସଂଖ୍ୟା ଲୋପ ପାଇଯିବ ନା। 1975 ମସିହାରେ ସରକାର ଏହି ଅଞ୍ଚଳକୁ ଅଭୟାରଣ୍ୟ ଘୋଷଣା କରିବାରୁ ସେଇଦିନଠାରୁ ବିଭିନ୍ନ ପଶୁପକ୍ଷୀ, କୁମ୍ଭୀର ଆଦି ସରୀସୃପ ଜାତୀୟ ବଂଶବୃଦ୍ଧି ଓ ବଂଶରକ୍ଷା କରି ହୋଇଯାଇପାରିଛି। ତାପରେ 1975 ମସିହାରେ କ'ଣ କଲେ ସରକାର? ତାକୁ ଅଭୟାରଣ୍ୟ ଘୋଷଣା କରିଦେଲେ। ବୁଝିଲ କି ନାହିଁ? ଅଭୟାରଣ୍ୟ ଘୋଷଣା କରିଦେଲେ। ସେଇଦିନଠାରୁ ପଶୁପକ୍ଷୀ ଆଉ କୁମ୍ଭୀର, ସରୀସୃପ ଜାତୀୟ ବଂଶବୃଦ୍ଧି ଓ ବଂଶରକ୍ଷା କରିପାରିଛି। ସେଇଦିନଠାରୁ ସେଠାରେ ଆଉ କେହି ଶିକାର କରିବା ପାଇଁ ଗଲେ ନାହିଁ। ସେମାନେ ପୁରା ଆରାମସେ ବୁଲିକି କ'ଣ କରୁଛନ୍ତି? ପଶୁପକ୍ଷୀ, କୁମ୍ଭୀର, ସରୀସୃପ ଆରାମସେ ବୁଲୁଛନ୍ତି। ତାଙ୍କର ବଂଶ ରକ୍ଷା ବି ହୋଇପାରୁଛି, ବଂଶ ବୃଦ୍ଧି ବି ହୋଇପାରୁଛି। ତ ଶିକାର କମିଗଲା ମାନେ କ'ଣ ହେବ? ସେମାନଙ୍କର ଠିକ୍ ରହିବ। ଆମ ଦେଶରୁ ଲୋପ ପାଇଯାଉଥିବା ବଉଳା କୁମ୍ଭୀର, ସାମୁଦ୍ରିକ କଇଁଛମାନଙ୍କର ବଂଶ ରକ୍ଷା ସମ୍ପର୍କରେ ଏଠାରେ ଗବେଷଣା ଚାଲିଛି। ବର୍ତ୍ତମାନ ଆମ ଦେଶରୁ ଲୋପ ପାଇଯାଇଥିବା କ'ଣ ବଉଳା କୁମ୍ଭୀର ଆଉ ସାମୁଦ୍ରିକ କଇଁଛର ବଂଶ ରକ୍ଷା କିପରି ହୋଇପାରିବ, ତା ପାଇଁ ଗବେଷଣା ଚାଲିଛି। ଭିତରକନିକାରେ ପ୍ରତିଦିନ ଦୁଇଥର ଜୁଆରିଆ ପାଣି ମାଡ଼େ। ଭିତରକନିକାରେ ପ୍ରତିଦିନ କେତେ ଥର ଆସେ ଜୁଆର? କେତେ ଥର ଆସେ? ଦୁଇଥର। ଭୂମି ସର୍ବଦା ସନ୍ତସନ୍ତିଆ ରହେ। ଭୂମି କ'ଣ ହୁଏ? ସବୁବେଳେ ସନ୍ତସନ୍ତିଆ ରୁହେ। ବୃକ୍ଷମାନଙ୍କର ଚେରରୁ ବାହାରୁଥିବା ଅଗଣିତ ନାସିକା ମୂଳକ ଯୋଗୁଁ ଜଙ୍ଗଲ ମଧ୍ୟରେ ଯିବା ଆସିବା କଷ୍ଟକର ହୋଇଥାଏ। ହେଲା କି ନା? ବୃକ୍ଷମାନଙ୍କ ଚେରରୁ ବାହାରୁଥିବା ଅଗଣିତ ନାସିକା ମୂଳ ଯୋଗୁଁ ଜଙ୍ଗଲ ମଧ୍ୟରେ ଯିବା ଆସିବା କଷ୍ଟକର ହୋଇଥାଏ। ଦେଖ, ଗଛ ଗୁଡ଼ାକ ରହିବ, ସେଥିରେ ପାଣି ମାଡ଼ିଗଲା ପରେ ସନ୍ତସନ୍ତିଆ ହେଇଯାଏ। ଆଉ ଗଛର ମୂଳରେ କ'ଣ ହେଇଥାଏ? ଚେର ଗୁଡ଼ାକ ସବୁ ବାହାରି ବାହାରି ରହିଥାଏ। ତ ସେଇଥିପାଇଁ ସେଠାରେ ଯିବା ଆସିବା ବହୁତ କଷ୍ଟକର ହେଇଥାଏ। ତାପରେ ଦେଖିବାର କ୍ୱେଶ୍ଚନ୍, କେଉଁ ପଥ ଭିତରକନିକାକୁ ଯିବାକୁ ପଡ଼େ? କନିକାକୁ ଯିବା ପାଇଁ କ'ଣ କେଉଁ ପଥ ଦରକାର? ଦେଖ ପିଲାମାନେ, କନିକାକୁ ଯିବା ପାଇଁ କ'ଣ ହେଇଥାଏ? ଏଠି ଦେଖ, ସମୁଦ୍ର ଘେରିଥିବା ଜଙ୍ଗଲ, ତାହେଲେ କ'ଣ ପଥ? ଅପସନ୍ ନମ୍ବର ଦେଇଛି, କେଉଁ ପଥ ଭିତରକୁ ଯିବାକୁ ପଡ଼ିବ ପଡ଼େ? ସମୁଦ୍ର ପଥ ନା ସଡ଼କ ପଥ ନା ନଦୀ ପଥ ନା ଆକାଶ ପଥ? କ'ଣ ହେବ ପିଲାମାନେ? ହେବ ସମୁଦ୍ର ପଥ। ହେଲା କି ନା? ଭିତରକନିକା ଯିବା ପାଇଁ କ'ଣ ପଥ ଦେଇକି? ସମୁଦ୍ର ପଥ ଦେଇକି ଯିବା ଆସିବା ହୋଇଥାଏ। ତାପରେ ପୂର୍ବେ ଏହି ଘଞ୍ଚ ଜଙ୍ଗଲରୁ କେଉଁମାନେ ବେଶୀ ଆସୁଥିଲେ? କେଉଁମାନେ ଆସୁଥିଲେ? ପର୍ଯ୍ୟଟକ ନା ପୋଲିସ ନା ଡକାୟତ ନା କୁମ୍ଭୀର? କୁମ୍ଭୀର ଶିକାରୀ। କେଉଁମାନେ ଆସୁଥିଲେ? କୁମ୍ଭୀର ଶିକାର କରିବା ପାଇଁ ଆସୁଥିଲେ। ତାହେଲେ ରାଇଟ୍ ଆନ୍ସର୍ କ'ଣ ହେବ? କୁମ୍ଭୀର ଶିକାରୀ। ହେଲା କି ନାହିଁ? ସେଇ ଅପସନ୍ରୁ ହିଁ ଆନ୍ସର୍ ପାଇବ ତୁମେ ନା ଇଏ ପାଖରୁ, ପେସେଜରୁ ହିଁ ଆନ୍ସର୍ ପାଇବ। ତ ପେସେଜଟାକୁ ଭଲ ଭାବରେ ପଢ଼ିବାକୁ ପାଇଁ ଚେଷ୍ଟା କରିବ। ଏହି ଅଞ୍ଚଳରେ ଥିବା ବିଭିନ୍ନ ପ୍ରକାର ପ୍ରାଣୀମାନଙ୍କ ମଧ୍ୟରେ କେଉଁ ପ୍ରାଣୀ ସବୁଠାରୁ ଦୁର୍ଲଭ? ଦେଖ, କେଉଁ ପ୍ରାଣୀ ସବୁଠାରୁ ଦୁର୍ଲଭ? ମହାବଳ ବାଘ ନା ବଡ଼ ବଡ଼ କଇଁଛ ନା ବଉଳା କୁମ୍ଭୀର ନା ଅଜଗର ସାପ? କେଉଁ କୁମ୍ଭୀର? ବଉଳା କୁମ୍ଭୀର। ଦେଖ, ଏଠି ଦେଇଛି ନା, ସାମୁଦ୍ରିକ କଇଁଛ ମାନେ ଆଉ ବଉଳା କୁମ୍ଭୀର। ତାପରେ ଦେଇଛି, ଭିତରକନିକା ପ୍ରତିଦିନ କେତେ ଥର ଜୁଆର ଆସେ? ଏଇଠି ଲେଖା ଅଛି ପ୍ରତିଦିନ। ଏ ଦେଖ ପିଲାମାନେ, ଦେଖ, ଏଇଠି ପ୍ରତିଦିନ ଦୁଇଥର ଜୁଆର ଆସେ। ତ ରାଇଟ୍ ଆନ୍ସର୍ କ'ଣ ହେବ? ପ୍ରତିଦିନ କେତେ ଥର ଜୁଆର ଆସେ? ପ୍ରତିଦିନ ଦୁଇଥର ଜୁଆର ଆସେ। ତାପରେ କହିଛି, ଭିତରକନିକା ଅଞ୍ଚଳରେ ଯିବା ଆସିବା କଷ୍ଟସାଧ୍ୟ ହୋଇଥାଏ, କାରଣ କ'ଣ? ଭିତରକନିକା ଅଞ୍ଚଳରେ ଯିବା ଆସିବା କଷ୍ଟସାଧ୍ୟ କ'ଣ ପାଇଁ ହୋଇଥାଏ? ସମୁଦ୍ର ଜୁଆର ପାଇଁ ନା ବାଘ, କୁମ୍ଭୀର, ଅଜଗର ସାପ ଆଦି ହିଂସ୍ର ଜୀବଜନ୍ତୁ ପାଇଁ ନା ବୃକ୍ଷମାନଙ୍କ ଚେର ବାହାରିଥିବା ଅସଂଖ୍ୟ ନାସିକ ମୂଳ ପାଇଁ ନା ବସ୍, ରିକ୍ସା, ଅଟୋ ଆଦିର ଅଭାବ ଯୋଗୁଁ? କ'ଣ ହେଇଥାଏ? ବୃକ୍ଷମାନଙ୍କ ଚେରରୁ ବାହାରିଥିବା ଅସଂଖ୍ୟ ନାସିକ ମୂଳ ପାଇଁ। ଏଇଠି ଲେଖା ଅଛି ନା, ଗଛର ଚେର ଗୁଡ଼ାକ ବାହାରି ଯାଇଥିବାରୁ ସେଥିପାଇଁ ଯିବା ଆସିବା କଷ୍ଟକର ହୋଇଥାଏ। ବୁଝିଲ କି ନାହିଁ? ଏଠି ଲେଖା ଅଛି, ଚେରରୁ ବାହାରିଥିବା ଅଗଣିତ ନାସିକ ମୂଳ ଯୋଗୁଁ ଯିବା ଆସିବା କଷ୍ଟ ହୋଇଥାଏ। ତ ପିଲାମାନେ, ଭଲସେ ପେସେଜଟାକୁ ପଢ଼ିବ। ଏଟାକୁ କ'ଣ କରିବ? ଏଟା ତୁମେ ଯେଉଁଟା ଯେ ପ୍ରାକ୍ଟିସ୍ କରିଥିବ ସେଟା ଆସିବ ତାହା ମାନେ ନୁହେଁ। ଏଟାକୁ ଯେତେ ବାରମ୍ବାର ବାରମ୍ବାର ପ୍ରାକ୍ଟିସ୍ କରିବ, ଯେମିତି ବି ପେସେଜ ଆସୁ ତୁମେ ନିଜେ କରିପାରିବ। ହେଲା କି ନାହିଁ? ୟା ପରବର୍ତ୍ତୀ ଭିଡ଼ିଓରେ ଆମେ ଆଣିବା କିଛି ଆଉ ଅଲଗା ପ୍ରଶ୍ନ ଆଣିବି, ଆହୁରି ଅନୁଚ୍ଛେଦକୁ ପ୍ରାକ୍ଟିସ୍ କରେଇବି। ତ ପିଲାମାନେ, ଯଦି ଚ୍ୟାନେଲରେ ତୁମେ ନୂଆ ଥିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିଦେବ। ଆଉ ତୁମ ସାଙ୍ଗମାନଙ୍କ ଯେଉଁମାନେ କି ନବୋଦୟ ପରୀକ୍ଷା ଦେବା ପାଇଁ ଇଚ୍ଛୁକ, ସେମାନଙ୍କୁ ସେୟାର କରିଦେଇଥିବ।